ହ୍ୟାଲୋ ସାଙ୍ଗମାନେ, welcome to a new vlog. ଜୟ ଜଗନ୍ନାଥ। ଆଉ ସବୁ ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ତ ବୁଧବାର ସକାଳୁ ସକାଳୁ ଏବେ ଟିକେ ପାଗଟା ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ ବି। ପାଗ ତ ଫିଲହାଲ ବଢ଼ିଆ କରିଛି, ଚାରିଆଡ଼େ ଖରା ହିଁ ଖରା, ଖରା ହିଁ ଖରା, ଦେଖିପାରୁଥିବେ। ତ ଫିଲହାଲ ସାଙ୍ଗମାନେ, ଆଜି ବୁଧବାର, ତ ବାପା ଆଉ ମା ଯାଇଛନ୍ତି ସକାଳୁ ସକାଳୁ ଭୋଟ ଦେବା ପାଇଁ ଆମ ଗାଁକୁ। ତ ଗାଁରେ ଯେହେତୁ ଆଜି ଭୋଟ ଅଛି, ତ ମୁଁ ଏବେ ଭାବୁଛି ସକାଳୁ ଆଜି ଟିକେ ଯାଇକି ମଟନ୍ ନେଇ ଆସିବା। ଆଉ ଚାଲନ୍ତୁ ଦେଖିବା, ମୁଁ ମଟନ୍ ଟିକେ ନେଇ ଆସିବା। ମଟନ୍ ଟିକେ ମୋର ଟିକେ ବେଶୀ ପସନ୍ଦ ତ ହେଲା। ଆଉ ଏମିତିରେ ଆମେ ମୟୂରଭଞ୍ଜିଆ, ମଟନ୍ ଟିକେ ମୁଢ଼ି ଟିକେ ନହେଲେ ଆମର କ'ଣ ହେଉଛି? ତ ଚାଲନ୍ତୁ ମଟନ୍ ଟିକେ ନେଇ ଆସିବା। Let's start. ଭାଇ, ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି। କେବେ ତ ଫାଷ୍ଟ କିକ୍ରେ ଷ୍ଟାର୍ଟ ହୁଏନି, ଆଜି କେମିତି କେଜାଣି ଷ୍ଟାର୍ଟ ହେଇଯାଇଛି। ମୁଁ ତ ମୋ ବାଇକ୍ ନେଇନି, ଏବେ ଫିଲହାଲ ବାପାଙ୍କ ସ୍କୁଟି ନେଇକି ଯାଉଛି। ତ ଆଗେଇବା, ଦେଖିବା ଏଠି ରାସ୍ତାରେ ଆଉ କ'ଣ କ'ଣ ହେଉଛି। ଯାଇବା, ଫିଲହାଲ ଟିକେ ମଟନ୍ ଟିକେ ନେଇ ଆସିବା ଆଗ, ତାପରେ ପୁଣି ଅଫିସ୍ ପାଇଁ ବାହାରିବାର ଅଛି। ଠିକ୍ ଅଛି, ତ ଚାଲନ୍ତୁ ଆଗେଇବା। ଏଇଠୁ ଯିବା ଆମେ ପ୍ରଥମେ ମୁର୍ଗାବାଡ଼ି ଗଲେ, ମୁର୍ଗାବାଡ଼ି ଗୋଲେଇରୁ ଯିବା ଆମର ଯେଉଁ ହନୁମାନ ମନ୍ଦିର ପାଖରେ ଯେଉଁଠି ଅଛି ଆମର ଜେଲଖାନା। ବାରିପଦାରେ ଯେଉଁମାନେ ରହୁଥିବେ ସେମାନେ ଜାଣିପାରିବେ, ହନୁମାନ ମନ୍ଦିର ପାଖରେ ଅଛି ଜେଲଖାନା। ତ ଜେଲଖାନା ପାଖରେ ସେଇଠି ଜଣେ ମଉସା ଦେଉଛନ୍ତି, ତାଙ୍କ ମଟନ୍ ପୁରା ଏକ ନମ୍ବର। ତ ତାଙ୍କଠୁ ମଟନ୍ ଆଜି ନେଇଯିବା, ଦେଖିବା କେମିତିଆ ଲାଗୁଛି। ଲାଗିବ କ'ଣ, ତାଙ୍କ ପାଖରୁ ମୁଁ ଆଗରୁ ମଟନ୍ ନେଇଛି, ସେ ଭଲ ମଟନ୍ ଦିଅନ୍ତି, ମାନେ ଦିଅନ୍ତି ମାନେ ବହୁତ ହି ଭଲ ମଟନ୍ ଦିଅନ୍ତି। ଆକ୍ଚୁଆଲି ଆମ ଏପଟେ ଭାଇମାନେ ମଟନ୍ ଯେଉଁ କଟା ହେଉଛି, ଏଥିରେ ପାଣି ବହୁତ କମ୍ ମରା ହେଉଛି। ଆଉ ପ୍ରାୟତଃ ଆମ ଏପଟେ ସବୁ ଦେଶୀ ଖାସି ହିଁ ଦିଆହେଉଛି। ତ ସେଇ ସକାଶେ ବାରିପଦା ମଟନ୍ ଟିକେ ଫେମସ୍ ଚାରିଆଡ଼େ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୁର୍ଗାବାଡ଼ି ଗଲେ। ଏଇଟା ହେଉଛି ମୁର୍ଗାବାଡ଼ି ଗଲେ, ଆମ ଘର ପାଖରେ ଏଇ ଗଲେଇଟା ଆସୁଛି। ଟୁୱାର୍ଡ଼ସ୍ ଭୁବନେଶ୍ୱର ଗଲାବେଳକୁ ଏଇଟା ବାରିପଦାର ଫାଷ୍ଟ ମାନେ ଗୋଲେଇ ଏଇଟା, ଯାହାର ନାଁ ହେଉଛି ମୁର୍ଗାବାଡ଼ି ଗୋଲେଇ। ଏଇଠି ଆପଣ ଦେଖିପାରୁଥିବେ ସାଙ୍ଗମାନେ, ବିଶାଲ ମେଗା ମାର୍ଟ ବି ଅଛି ଏଇଠି, ଆମର କଲିକତା ମାର୍ଟ ବି ଅଛି। ସେଗୁଡ଼ାର ତାର ଗୋଟେ ପ୍ରପର୍ ଭିଡ଼ିଓ ମୁଁ ଆଉ ଦିନେ ଗୋଟେ ବନେଇକି ଦେଖେଇବି। ତ ଏଇଟା ହେଉଛି ମୁର୍ଗାବାଡ଼ିର ଛୋଟ ମାର୍କେଟ, ଗୋଟେ ଛୋଟ ମୋଟ ମାର୍କେଟ। ଏବେ ସକାଳେ ଆଜି ବୁଧବାରଟା ତ ସକାଳୁ ସକାଳୁ ଏତେ ମାର୍କେଟରେ ବସିନାହାନ୍ତି। ଏଇଠି ବି ଦେଖନ୍ତୁ ମଟନ୍ କଟା ଚାଲିଛି, ଏଇଠି ମାଛ ଚାଲିଛି, ମାଛ। ତ ସାଙ୍ଗମାନେ, ମୁଁ ଏଇଠି ଘର ପାଖରେ, ମୋ ଘର ପାଖରେ ହିଁ ମୋ କଲେଜ ଥିଲା ଆକ୍ଚୁଆଲି। ତ ମୋ କଲେଜଟା ହେଉଛି ବାରିପଦା ଜୁନିୟର କଲେଜ, ବାରିପଦା। ତ ଏଇଠୁ ମୁଁ +2 ପାସ୍ ଆଉଟ୍ କରିଛି। ଦେଖିପାରୁଥିବେ ଏଠି ବି ମଟନ୍ ପାଇଁ ଭିଡ଼। ବାଇ ଦ we, ମୋ +2 ସାଇନ୍ସରେ ମୁଁ ପାସ୍ ଆଉଟ୍ କରିଛି ଏବଂ ମୋର ଯେଉଁ ଗ୍ରାଜୁଏସନ୍ ୟାନି ବିଟେକ୍ଟା ମୁଁ ମୋର ଭୁବନେଶ୍ୱର କମ୍ପ୍ଲିଟ୍ କରିଛି, ଗୀତା କଲେଜ ନା ଜାଣିଥିବେ। ଏଇଟା ହେଉଛି ମୋ ବାରିପଦା କଲେଜ, ବହୁତ ସୁନ୍ଦର କଲେଜ ଏଇଟା ଆଜ୍ଞା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଜେଲଖାନା ମଣ୍ଡଳ କାରାଗାର। ତ ଏଇଠୁ ଜଷ୍ଟ ଟିକେ ଆଗକୁ ଏଇଠି ଅଛି ହନୁମାନ ମନ୍ଦିର। ଏଇଠୁ ଜଷ୍ଟ ଟିକେ ଆଗକୁ ଆସିବେ, ଏଇଠି ଅଛି ମଟନ୍। ମୋତେ ଏଇଠୁ ପୁରା ମଟନ୍ ଦେଖାଗଲାଣି ଭାଇ। ଇଏ ଦେଖୁଛନ୍ତି, ପୁରା କଳା ଖାସି, କଳା ମଟନ୍ ପୁରା। ପୁରା ସାଇନିଂ ବ୍ଲାକ୍ ଦେଖୁଛନ୍ତି ତ ଭାଇ। କାଟା ହେଇନି? ଓହୋ, ଆଜି ପୁନେଇ ପାଇଁ ଗରାଖ ନାହିଁ ଭାଇ। ଦେଖିପାରୁଥିବେ ଏଇଠି ଖାସିଟା କୋଉ ଭଳିଆ। ଏବେ କଟାକୁଟି ତ ଷ୍ଟାର୍ଟ ହେଇନି। ଆଜି କ'ଣ ପୁନେଇ ବୋଲି କହୁଛନ୍ତି, ଆଜି ଷ୍ଟାର୍ଟ ହେଇନି। କେତେବେଳେ କାଟିବ ଭାଇ? ଟୋଟାଲ ନାହିଁ, ଗରାଖ ଆସିଲେ ହିଁ କାଟିବ। ତାହେଲେ କ'ଣ କରିବା, ଲେଟ୍ ହବ ତାହେଲେ। ଏ ବେଶୀ ନାହିଁ, ସେ କିଲେ ଆଡ଼େ ହେଇଥାନ୍ତା। ନାଇଁ ନା, ହବନି ନା? ଲାଗୁନି।
ଇଲେକ୍ସନ ବଜାରେ ସବୁ।
ସବୁ ତ ମାତିଛନ୍ତି ନା। ତ ଭାଇମାନେ, କଥା କ'ଣ କି, ତ ବର୍ତ୍ତମାନ ଓଡ଼ିଶାରେ ଆପଣ ଜାଣିଥିବେ ପଞ୍ଚାୟତ ଇଲେକ୍ସନ୍ ସବୁ ଚାଲିଛି।
ତ ଗାଁରେ ବି, ଗାଁ ମାନଙ୍କରେ ଆଜିରୁ ଇଲେକ୍ସନ୍ ଷ୍ଟାର୍ଟ ହେଉଛି। ଆଜି ହେଉଛି 16 ତାରିଖ, 16 ତାରିଖ ଇଲେକ୍ସନ୍ ଷ୍ଟାର୍ଟ ହେଉଛି। ତ ଚାରିଆଡ଼େ ଆଜି ଭୋଟିଂ ପାଇଁ ସବୁ ମାତିଛନ୍ତି। ତ କଷ୍ଟମର ଏତେ ନାହାନ୍ତି, ଯାହାଫଳରେ ସେ ମଟନ୍ ଫଟନ୍ କାଟୁନି। ଗୋଟେ ଅଛି, ବଡ଼ ଖାସିଟେ ଅଛି, ଦେଖିଛି, ସିଏ ମୋତେ କହିଛି କ'ଣ କାଲି କାଟିବ, ସରି, ଶୁକ୍ରବାର ଦିନ କାଟିବ। ତ ଦେଖିବା ଆଉ କେଉଁଠି ଖାସି ମିଳୁଛି, ମଟନ୍ ମିଳୁଛି ଯଦି ନେଇଯିବା ଟିକେ ଦେଖିକି। ତ ମୋତେ ତ କାହିଁ ଲାଗୁନି ଏବେ କେଉଁଠି ଆଉ ମଟନ୍ ମିଳିଲା ଭଳିଆ। ଚାରିଆଡ଼େ ତ ଭିଡ଼ ହିଁ ଲାଗୁଛି। ତଥାପି ଦେଖିଦେବା ଚାଲନ୍ତୁ। ଆଉ ଏଇଠି ଯେଉଁ ଦେଖୁଛନ୍ତି ସାଙ୍ଗ, ଏଇ ଯେଉଁ ଖଟି, ଏଇ ଖଟିରେ ପ୍ରାୟତଃ ନେତା ମନ୍ତ୍ରୀ ମାନେ, ନେତା ମନ୍ତ୍ରୀ ମାନେ କ'ଣ, ସୁଦାମ ମାରାଣ୍ଡି ଆମର ଏଠିକାର ଫେମସ୍ ଆମର, ସେ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛନ୍ତି, ରେଭିନ୍ୟୁ ମିନିଷ୍ଟର। ତ ସିଏ ତାଙ୍କ ଖଟିଟା ହେଉଛି ଏଇଠି। ତଥାପି ଏଇ ଜାଗା ଦେଖିକି ସାଙ୍ଗମାନେ ମୋର ମନେ ପଡ଼ିଲା, ପର୍ଟିକୁଲାର ଏଇ ଜାଗାଟା ଦେଖିଥାନ୍ତୁ, ଏଇ ଜାଗାଟା। ତ ଏଇଠି ଆମର ଓଡ଼ିଆ ବାଇକର ଅର୍ପିତ ବଡ଼ଜେନା ଭାଇନାକୁ ଜାଣିଥିବେ। ତ ତାଙ୍କ ସହିତ ଏଇଠି ମୋର ମିଟଅପ୍ ହେଇଥିଲା। ତ ତାର ବି ଗୋଟେ ଛୋଟ ଭିଡ଼ିଓ, ଛୋଟ କ୍ଲିପ୍ ମୋ ପାଖରେ ଅଛି। ତ ସେଟାକୁ ମୁଁ ଅପଲୋଡ଼ କରିନି। ତ ଭାବୁଛି କେବେ ଗୋଟେ ଫାଙ୍କା ମିଳିଲେ କରିଦେବି। ଭାଇମାନେ, ତ ମଟନ୍ ତ ସେଠି ମିଳିଲାନି। ତ ଏବେ ଯାଉଛି ଆଉ ଗୋଟେ ଜାଗାକୁ, ଦେଖିବା ସେଠି ଯଦି ମଟନ୍ ମିଳିଲା, ଭଲ ମଟନ୍। ଏଇଠି ଗୋଟେ ଆଉ ଗୋଟେ ଆମର ଏଇଟା ରଙ୍ଗ factory, jubilee petrol pump, jubilee petrol pump ପାଖରେ ଏଇଠି ଗୋଟେ ଭଲ ଖାସି କାଟେ, ନେଇଛି ତା ପାଖରୁ ଆଗରୁ ବି। ତ ଦେଖିବା, ସିଏ ଯଦି ଖୋଲିଥିବ ଭଲ କଥା, ଆଉ ଯଦି ସେଠି ନାହିଁ ଲାଷ୍ଟରେ ତାହେଲେ ରିଟର୍ନ ଯିବା। ବାବା ତାଙ୍କର ପରେ ଚିକେନ୍ ଫିକେନ୍ କ'ଣ କ'ଣ ଆଣିବା କଥା ଆଣିବେ। ଆଉ ଦେଖାଯାଉ ଏଠି କଟା ହେଉଛି କି ନାହିଁ। ମୋତେ ତ ଲାଗୁଛି ଏଠି ବି କଟା ହଉନି ବୋଧେ। ଦେଖାଯାଉ, ଦେଖାଯାଉ। ନା ସାଙ୍ଗମାନେ, ଏଠି ବି କଟା ହଉନି। ଏଠି ବି ପ୍ରାୟତଃ କଟା ହୁଏ, ବଟ୍ ଏଠି କଟା ହଉନି। ତ ସାଙ୍ଗମାନେ, ତ ଆଜି ତ କିଛି ମିଳିଲାନି। ଦେଖିବା ଏବେ ଆଗେଇବା କ'ଣ ହେଉଛି ଆଗକୁ। ମୋତେ କାହିଁ ମଟନ୍ ମିଳିଲାନି, ମୋତେ ଭଲ ଲାଗୁନି। ମଟନ୍ ଟିକେ ଦରକାର, ଯାହାହେଲେ ବି ମଟନ୍ ଟିକେ ଦରକାର ଭାଇ। ହଁ, ତ ଦେଖିବା କ'ଣ ହେଉଛି, ମଟନ୍ କେଉଁଠି ମିଳୁଛି ଦେଖିବା, ଟିକେ ଆଗେଇବା।
30, 30, 20।
ତ ଭାଇମାନେ, ଆପଣମାନେ ଭାବୁଥିବେ ହଠାତ୍ରେ ମୁଁ ଏଠୁ ଆସିକି ଚପ୍ ପିଆଜି କରିବା କାହିଁ ନେଲି। ତ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ମୁଁ ଚପ୍ ପିଆଜି କାହିଁ ନେଲି, ଚାଲନ୍ତୁ। ତ ଭାଇମାନେ, ଆପଣ ଭାବୁଥିବେ ଯେ ହେଉଛି ମୁଁ ତ ମଟନ୍ ଆଣିବା ପାଇଁ ଯାଇଥିଲି, ଏଠୁ ପୁଣି ଚପ୍ ପିଆଜି କ'ଣ ପାଇଁ ଆଣିଲି। ତ ତାର ବି ଗୋଟେ କାରଣ ଅଛି ଆକ୍ଚୁଆଲି। ମୁଁ ଚାଲନ୍ତୁ, ଆପଣଙ୍କୁ ରାସ୍ତାରେ ଆଗକୁ ଚାଲନ୍ତୁ, ମୁଁ ଦେଖ। ଆକ୍ଚୁଆଲି ହେଲା କ'ଣ କି, ମୁଁ ଏବେ ଆସୁଥିଲି ରାସ୍ତାରେ, ତ NH ପାଖରେ ଜଣେ ଦେଖିଲି, ଜଣେ ଟୋଟାଲି ଡିସେବଲ୍ ଜଣେ ପର୍ସନକୁ ମୁଁ ଦେଖିଲି। ଆକ୍ଚୁଆଲି ସେ ବିଚାରା ପାଗଳା ଲୋକ, ସେ କିଛି ଜାଣୁନି, କିଛି ଇଏ ଜାଣୁନି। ସେ ବିଚାରା ଖାଇବା ପାଇଁ ସେ ଜରି ତକ ଗୋଟଉଛି। ସେ ଜରି ଭିତରେ ଯାହା ସବୁ ବାସି ଖାଇବା ମିଳୁଛି, ସେ ସେଇତକ ଖାଉଛି। ତ ମୋତେ ଦେଖିକି ଟିକେ ଭଲ ଲାଗିଲାନି। ତ ମୁଁ ଦେଖୁଛି, ଯଦି ସେ ସେଠି ଥିବ ତାକୁ ଟିକେ ଖାଇବା ପାଇଁ ମୁଁ ଦେଇଦେବି। କୁଆଡ଼େ ଗଲା ସେ? ଏଇଠି ତ ଥିଲା। ଭାଇ, ନିଅ ଏଇଠି। ଯାହା ସେ କିଛି ଜାଣିନି। ଏଇଠି ରହୁଛ? ଘର କୋଉଠି? ହଁ, ମାମୁଁ ଆସିବ। କାମ ସରିଲେ ମାମୁଁ ଆଇଲେ ଯିବ। ମାମୁଁ କୋଉଠି କାମ କରୁଛନ୍ତି? ହଁ, ମାମୁଁ କୋଉଠି କାମ କରୁଛନ୍ତି? ମାମୁଁ କୋଉଠି କାମ କରୁଛନ୍ତି? ମାମୁଁ କୋଉଠି କାମ କରୁଛନ୍ତି?
ନା।
ଆପଣ ଦେଖିପାରୁଥିବେ, ସେ କିଛି ଜାଣିପାରୁନି। ତ ତାକୁ ପଚାରିବା ବି ଠିକ୍ ନାହିଁ। ସେ ଖାଇକି ତାର କରୁ କାମ, ଆମେ ଯିବା ଏଠୁ। ଆମର ମଟନ୍ ଜର୍ଣ୍ଣି ଚାଲିଥାଉ। ମଟନ୍ଟା ଆମର ପେଣ୍ଡିଂ ଅଛି। ମଟନ୍ ଥିଲେ ହିଁ ଦେଖିପାରୁଥିବେ, ସିଏ ଏବେ ଗୋଟେ ହାର୍ଟଲି ଗୋଟେ ଫିଲ୍ ହୁଏ ସାଙ୍ଗମାନେ, ଗୋଟେ ଖୁସି ଲାଗେ। କାହାକୁ ଗୋଟେ ତମେ ଯଦି ଖାଇବା ପାଇଁ ଟିକେ ଦେଇପାରିଲ ନା, ତ ସେତିକି ବହୁତ ବଡ଼ କଥା। ନା ଖାଇବାଟା ମାନେ କ'ଣ କହିବି, ଖାଇବାଟା ସମସ୍ତଙ୍କର ଗୋଟେ ଥାଏ ନା, दाने दाने पे होता है खाने वाले के नाम, ସେଇଭଳିଆ ଖାଇବା ସମସ୍ତଙ୍କ ଭାଗ୍ୟରେ ସାଙ୍ଗମାନେ ନଥାଏ। ଆମେ ସିନା ଗୋଟେ ଭଲ ଫ୍ୟାମିଲିରେ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗୋଟେ ଭଲ ଖାଇଲା ଭଳିଆ ଫ୍ୟାମିଲିରେ ଜନ୍ମ ହେଇଛୁ ବୋଲି ଆମେ ଖାଇପାରୁଛୁ। ବଟ୍ ତୁମେ ଆପଣମାନେ ନିଜେ ଥରେ ଭାବନ୍ତୁ, କେତେ ଲୋକ, କେତେ ପିଲା ଦିନରେ ଖାଇବା ପାଇଁ ବି ପାଉନାହାନ୍ତି, ମୁଠାଟେ ପାଉନାହାନ୍ତି, ଗୋଟେ ଗୋଟେ ଉଳି ଖାଇବା ପାଇଁ ବି ପାଉନାହାନ୍ତି। ତ ଦୟାକରି ସାଙ୍ଗମାନେ, ଖାଇବା ନଷ୍ଟ କରନ୍ତୁନି, ଫିଙ୍ଗନ୍ତୁନି ଖାଇବା। ଯେତେ ପାରୁଛନ୍ତି, ଯଦି କେଉଁଠି ଦେଖୁଛନ୍ତି ପାଖରେ ସେଇଭଳିଆ ଲୋକଙ୍କୁ, ତାଙ୍କୁ ଦେଇ ଦିଅନ୍ତୁ ପଛେ, ସେମାନଙ୍କ ଖାଇବାଟା ତାଙ୍କ କାମରେ ଲାଗିଯିବ, ବଟ୍ ଆପଣ ଖାଇବା ନଷ୍ଟ କରନ୍ତୁନି କେବେ। ଆମର ମଟନ୍ ତ ମିଳିନି ଏବେ ଯାଏଁ। ଦେଖିବା, ଯିବା ଆଉ ଗୋଟେ ଜାଗାକୁ, ମଟନ୍ ଯଦି ମିଳିଲା ତ। ଆଉ ଯଦି ନ ମିଳିଲା, ଟୋଟାଲି ଆଜି ମଟନ୍ର ମିଶନ ଫେଲ୍, ମଟନ୍ ମିଶନଟା ସକ୍ସେସଫୁଲ୍ ହେବନି। ଆଜି ମଟନ୍ ଖାଇବା ପାଇଁ ବହୁତ ଇଚ୍ଛା ହେଇଛି। ଟୋଟାଲି ମଟନ୍କୁ ବାଇଦା ସାଙ୍ଗ, ମୁଁ ମଟନ୍ ସହିତ ଭାତ ଏତେ ମୁଁ ଖାଇପାରିନି। ଭାତ ସମୟ ବହୁତ ଲୋକ କୁହନ୍ତି ମଟନ୍ ଭାତ ଖାଇବା, ବଟ୍ ଭାତ ମୋର ପ୍ରାକ୍ଟିସ୍ ନୁହଁ। ମଟନ୍ରେ ମୁଁ ଟିକେ ରୁଟି ଖାଏ, ଆଉ ମୁଢ଼ିଟା ମୋର କମ୍ପଲସରି। ଯେତେ ଯାହା ଖାଇଥିଲେ ବି ଲାଷ୍ଟରେ ଟିକେ ମୁଢ଼ି ଟିକେ ଖାଇବା ଥୁଆ। ତ ଏବେ ଯାଉଛୁ ଆମେ ରଘୁନାଥପୁର ଆଡ଼େ। ରଘୁନାଥପୁର ଯେଉଁଟାକି ଆମର ଦାରଗାଡ଼େଇ ଗୋଲେଇରୁ ଲେଫ୍ଟ ସାଇଡ଼୍ ଆଡ଼କୁ ଯାଉଛି ରଘୁନାଥପୁର। ତ ଏଇଠି ବି ଖାସି କଟା ହୁଏ। ଏଇଠି ଦେଖିପାରୁଥିବେ ଆପଣ, ଏଠି ମାଛ ଫାଛ ଚାଲିଛି ବର୍ତ୍ତମାନ। ମାଛ ଫାଛ ଏଠି ସବୁ ଚାଲିଛି। ମାଛ ମାଛ, ଏଠି ବି ମାଛ। ଦେଖିବା ମଟନ୍ କେଉଁଠି ମିଳୁଛି। ମଟନ୍ ଏଇଠି କଟା ହେଉଛି ବୋଧେ, ବଟ୍ ମଟନ୍ କେତେ କ'ଣ ଅଛି ଟିକେ ଦେଖିଦେବା। ମଟନ୍ ଏଇଠି ଦେଖିବା ମଟନ୍ ଅଛି କି।
ଖାଇବ? ତୁ ଖାଇବ ନା ବରା ଖାଇବ?
ମା ଛାଡ଼ି ଖାଲି ଡାକି ଗୋଟେ।
ଥର ବଡ଼ ଚୁଲି।
ଘଣ୍ଟା ପରେ।
ନା ନା, ତୁମେ ଦିଅନି, ସେତିକି ପଇସା ମୁଁ ଦେଇଦେବି, ଅସୁବିଧା କିଛି? ତୁମେ ଦିଅ, ଆରଥର ବଡ଼ ମୁଁ ଦେଇଦିଅ, ମାଂସ ଦେଇଦିଅ, ସେଟା ଗର୍ଦନ ଦେଇଥିଲ।
ଭାଇ, ନେଇଯାଅ, କାଗଜପତ୍ର ସବୁ ରେଡି ହେଇଛି। ଘଣ୍ଟା ପରେ ଦସ୍ତଖତ ହବ ରେଜିଷ୍ଟାର ପାଖରେ।
ତ ଫାଇନାଲି ସାଙ୍ଗମାନେ, ମଟନ୍ ମିଳିଯାଇଛି ଏବେ। ମଟନ୍ର ମିଶନ ସକ୍ସେସଫୁଲ୍। ଚାଲନ୍ତୁ ଏବେ ଯିବା ଘର ଆଡ଼େ। ଫାଇନାଲି ମନ ଟିକେ ଖୁସି ହେଇଗଲା, ମଟନ୍ ବି ଟିକେ ମିଳିଗଲା। ଆହୁରି ଖାସି ଅଛି, ଆପଣ ଦେଖିପାରୁଥିବେ ଲାଇନ୍ରେ ଏଇଠି ଆହୁରି ତିନି ଚାରିଟା ଖାସି ଅଛି। ଏଠି ଗୋଟେ ଅଛି। ଇଏ ଖାସି ନୁହଁ, ଇଏ ହେଉଛି କୁକୁର।
भाईजान, कुछ ज्यादा नहीं हो गया ये? मतलब कुछ भी।
ଚାଲନ୍ତୁ ଏବେ ଯିବା ଘର ଆଡ଼େ। ଫାଇନାଲି ସାଙ୍ଗମାନେ, ମଟନ୍ ମିଳିଯାଇଛି। ଆଜି ମଟନ୍ ଟିକେ ଖିଆ ହବ।
ए हे, रहा नहीं जाता, तड़प ही ऐसी है ना।
ମଟନ୍ ସାଙ୍ଗ ଅଲ୍ ଟାଇମ୍ ଫେଭରେଟ୍ ମୋର, ଅଲ୍ ଟାଇମ୍ ଫେଭରେଟ୍। ଆପଣ ଯଦି ଚିକେନ୍ ରଖିଦେବେ, ମାଛ ରଖିଦେବେ, ମଟନ୍ ରଖିଦେବେ, ଚିଲି ରଖିଦେବେ, ଦୁନିଆରେ ଯେତେ ସବୁ ଆଇଟମ୍ ରଖିଦେବେ ନା, ମୁଁ ଫାଷ୍ଟ ଚଏସ୍ କରିବି ମଟନ୍କୁ। ଆକ୍ଚୁଆଲି ମୋ ବାପା ବି ଟିକେ ମଟନ୍ ପ୍ରେମୀ। ମୋ ବାପା ବି ଟିକେ ନୁହଁ, ସେ ବହୁତ ମଟନ୍ ପ୍ରେମୀ। ଗୋଟେ ଟାଇମ୍ ଥିଲା, ମୋ ବାପା ଯଦି ଦିନ ଗୋଟେ ବେଳେ ବି ଆସୁଥିବ, ଯଦି ସାମ୍ନାରେ ଖାସି କଟା ହେଉଥିବ, ସେ ଟୋଟାଲି ସେଇଠୁ କିଲେ ଖାସି ଆସିବ ମାନେ ଥୁଆ। ସେ ଦିନ ଗୋଟେ ହଉ, ଦିନ 2ଟା ହଉ। ବାଇଦା ମୋ ମା ବି ବହୁତ କଷ୍ଟ କରିଛି। ସିଏ ବି ବାପାଙ୍କୁ ଖାଇବା ପିଇବାରେ ସେ କେବେ ଢିଲା ଦେଇନି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଦାରଗାଡ଼ି ଗୋଲେ। ଏଇଠୁ ଯିବା ଆମେ ଡାହାଣକୁ। ଡାହାଣକୁ ଗଲେ ପଡ଼ିବ ମୁର୍ଗାଗାଡ଼ି। ସାଙ୍ଗମାନେ, ବାରିପଦାରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ଧୀରେ ଧୀରେ ଟ୍ରାଫିକ୍ ବଢ଼ି ବଢ଼ି ଚାଲିଛି। ଆଗରୁ ମାନେ ଏତେ ଟ୍ରାଫିକ୍ ନଥିଲା ବାରିପଦାରେ, ଏବେ ଫିଲହାଲ ଟ୍ରାଫିକ୍ ବହୁତ ବଢ଼ିଯାଇଛି ବାରିପଦାରେ। ସାଙ୍ଗମାନେ, ଆପଣଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେଇଦେଉଛି ଯେ ମୋର ନେକ୍ସଟ ଭିଡ଼ିଓ ଆସିବ ଅର୍ପିତ ଭାଇଙ୍କ ସହିତ ଯେଉଁ ମିଟଅପ୍ ହେଇଥିଲା, ସେଇ ଛୋଟିଆ ଭିଡ଼ିଓଟା ମୁଁ ଗୋଟେ କାଲି ନେକ୍ସଟ ଭିଡ଼ିଓରେ ମୋର ଅପଲୋଡ଼ ହେବ। ଫିଲହାଲ ଏଇ ଭିଡ଼ିଓରେ ତ ମୋର ମଟନ୍ ଚାଲିଛି। ଏବେ ସାଙ୍ଗମାନେ, ମୁଁ ଘରକୁ ଯିବା। ତ ଭାଇମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଦେଇଛି, ମଟନ୍ ବି ନେଇ ଆସିଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ରେଡ଼ି ହେବି। ରେଡ଼ି ହେବି ମିନ୍ସ ଏବେ ମୋତେ ଟିକେ ଅଫିସ୍ ଯିବାର ଅଛି। ମୁଁ ବାଇ ଦ ୱେ ମୁଁ ଡିଟେଲ୍ସରେ କହିନି ମୁଁ କେଉଁଠି କାମ କରୁଛି, କ'ଣ କରୁଛି କି ମୋର ଏଜୁକେସନ୍ କ'ଣ, ମୋ ବିଷୟରେ ମୁଁ ବ୍ରିଫଲି କିଛି ଇନଫର୍ମେସନ୍ ଦେଇନି ଆପଣଙ୍କୁ। ତ ତା'ର ଗୋଟେ ମୁଁ ଭିଡ଼ିଓ କରିବି ନେକ୍ସଟରେ। ତ ଫିଲହାଲ ତ ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ମଟନ୍ ନିଅ, ମଟନ୍ କୋଉଠି ରଖିବା ମଟନ୍? ତ ସାଙ୍ଗମାନେ, ଏବେ ମୁଁ ଟିକେ ଯାଉଛି ଗାଧେଇ ଦେଇ ଆସେ। ଗାଧେଇ ଦେଇକି ବାହାରିବା, ଟିକେ ଅଫିସ୍ ଯିବା। ତ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ତ ଭାଇମାନେ, ମୁଁ ଏବେ ଅଫିସ୍ ପାଇଁ ରେଡ଼ି ହେଇଯାଇଛି। ତ ଅଫିସ୍ ବାହାରିବା ଏବେ। ମୁଁ ଏବେ ଗାଧେଇ ଗୁଧାକି ଫ୍ରେଶ୍ ହେଇକି ଏବେ ବ୍ରେକଫାଷ୍ଟ ବି କରିଦେଇଛି। ତ ଏବେ ଅଫିସ୍ ବାହାରିବା ଫିଲହାଲ ଏବେ। ତ ଭାଇମାନେ, ମୁଁ ଏବେ ଅଫିସରେ ଆସିକି ପହଞ୍ଚି ଯାଇଛି। ତ ଅଫିସରେ 10ଟା ବାଜିଲାଣି, ମୁଁ ଏବେ 10ଟା ବେଳେ ଆସିକି ପହଞ୍ଚି ଯାଇଛି ଏବେ ଅଫିସରେ। ହାଇ ମିକୁ, ଗୁଡ୍ ମର୍ଣ୍ଣିଂ। ଦେଖିବା, ମୋ ଅଫିସ୍ କାମ ବି ଅଛି। ମୁଁ ଅଫିସ୍ କାମ ସାରେ, ସାରିକି ମୁଁ ଘରକୁ ଗଲାବେଳକୁ ଆପଣଙ୍କୁ ଜଣେଇବି କ'ଣ କ'ଣ ହେଲା, କ'ଣ କ'ଣ ନାହିଁ। ତ ଭାଇମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ। ଅଫିସରୁ ଏବେ ଜଷ୍ଟ ଆସିଲି। ଏବେ ଟାଇମ୍ ହେଇଯାଇଛି 3:30। ମୁଁ ଖାଇନି। ମଟନ୍ ତ ସକାଳୁ ଅଣା ହେଇଥିଲା, ତ ତାର କିଛି ସିନେମାଟିକ୍ ବି ଆପଣ ଦେଖିବେ ଆଗକୁ, ମଟନ୍ କେମିତିଆ କରାହେଇଛି। ତ ଭାଇମାନେ, ଆଗ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ଖାଇବା ପାଇଁ ଯିବା। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା ଆଗ। ତ ଭାଇମାନେ, ବର୍ତ୍ତମାନ ତ ମୁଁ ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇଦେବା। ଦେଖିବା କ'ଣ କ'ଣ ହେଉଛି ରୋଷେଇ। ଦେଖିବା ଆଜି କ'ଣ ରୋଷେଇ ହେଉଛି। ଏବେ ରୁଟି ଚାଲିଛି, ରୁଟି। ମଟନ୍ ରେଡ଼ି, ମଟନ୍ ରେଡ଼ି। ଓ, ତ ଭାଇମାନେ, ବର୍ତ୍ତମାନ ଖାଇବା ରେଡ଼ି ହେଇଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ ଖାଇବା ଟେବୁଲ୍ ଉପରକୁ। ଆପଣଙ୍କୁ ଦେଖାଉଛି ଆଇଟମ୍ ଗୁଡ଼ା କ'ଣ କ'ଣ। ଏଇଠି ଦେଖିପାରୁଥିବେ, ଏବେ ହେଇଛି ମଟନ୍ କଷା, ରୁଟି, ଇଏ ହେଉଛି କାଷ୍ଟାର୍ଡ଼, ଆଉ ଇଏ ହେଉଛି ଆମ ମୟୂରଭଞ୍ଜ ମାନଙ୍କର ମାନେ ସବୁଠୁ ଖାସ୍ ଆଇଟମ୍, ସେ ହେଉଛି ମୁଢ଼ି। ତ ଆପଣମାନେ ଜାଣିଥିବେ, ମୁଢ଼ି ମାଂସ ଆମର ହେଉଛି ଫେମସ୍। ତ ଆଜି ମୁଁ ଟିକେ ମୁଢ଼ି, ମାଂସ, ରୁଟି ସବୁ ଟିକେ ଖାଇଦେଇକି ଆଉ ଚାଲନ୍ତୁ, ଆପଣମାନେ ମୋ ସହିତ ଟିକେ ଏନ୍ଜୟ କରନ୍ତୁ। ଖାଇ ତ ପାରିବେନି ମୋ ପାଖରେ ବସିକି, ବଟ୍ ତଥାପି ଆପଣ ଦେଖିକି ଏନ୍ଜୟ କରନ୍ତୁ। ଟିଲ୍ ଦେନ୍ ମୁଁ ଖାଉଛି, ଆପଣ ଟିକେ ଦେଖନ୍ତୁ। ତ ଭାଇମାନେ ଦେଖ, ଏବେ ଫାଷ୍ଟ ମଟନ୍ ପିସ୍ ଆପଣଙ୍କ ନାଁରେ। ଏକ ନମ୍ବର ହେଇଛି, ଏକ ନମ୍ବର ହେଇଛି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ରୁଟି ବି ଟିକେ ଖାଇଦେବା। ମଟନ୍ ତ ବାରିପଦା ସ୍ପେଶାଲିଷ୍ଟ, ଆଉ ବାରିପଦାର ଫେମସ୍ ମଟନ୍। ଆଉ ମଟନ୍ ଖାଇବେ ମାନେ ମୁଢ଼ି ଏଥିରେ କମ୍ପଲସରି ରଖିବେ, କାହିଁକିନା ମୁଢ଼ି ସହିତ ମଟନ୍ର ଟେଷ୍ଟ ହିଁ କିଛି ଅଲଗା। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରିନାହାନ୍ତି କେବେ, ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏଇଟା ଭଲ ହିଁ ଲାଗିବ। ଆଉ ଏ ମୁଢ଼ି ଆଉ ମାଂସ ଆପଣମାନଙ୍କୁ କେମିତିଆ ଲାଗିଲା? ମୁଢ଼ି ମାଂସ ମିନ୍ସ ଓନ୍ଲି ସ୍ପେଶାଲି ମଟନ୍, ମଟନ୍ ଆଉ ମୁଢ଼ି ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ତ ସିଓର ଦେବେ। ଚାଲନ୍ତୁ ଖାଇବା। ତ ଭାଇମାନେ, ବର୍ତ୍ତମାନ ତ ମଟନ୍ ଖାଇଦେଲେ। ତ ଏବେ ଟିକେ କିଛି ମିଠା ହେଇଯାଉ। ମିଠା ମିନ୍ସ ଦିଦି ମୋର ଟିକେ ଭଲ, ଆକ୍ଚୁଆଲି ଦିଦି ମୋର ବହୁତ ବଢ଼ିଆ ରୋଷେଇଆ। ସେ ରୋଷେଇ ଭଲ କରେ। ତା ସହିତ ମୁଁ ଆପଣଙ୍କୁ ଦିନେ ଇଣ୍ଟ୍ରୋଡକ୍ସନ୍ କରିବି। ତ ଫିଲହାଲ ସେ ମୋ ପାଇଁ, ମୁଁ ତ ଟିକେ ମିଠା ପସନ୍ଦ, ତ ସେ ମୋ ପାଇଁ ଟିକେ କାଷ୍ଟାର୍ଡ଼ ବି କରିଦେଇଛି। କାଷ୍ଟାର୍ଡ଼ଟି ବି ଆପଣ ଦେଖିପାରୁଥିବେ, ପୁରା ଏକ ନମ୍ବର ବହଳିଆ ସେ ହେଇଛି, ପୁରା ବଢ଼ିଆ ଲାଗୁଛି କାଷ୍ଟାର୍ଡ଼। ଟେଷ୍ଟ ବି ବଢ଼ିଆ ହେଇଛି। ତ ଏବେ ତ ଫିଲହାଲ ଖିଆପିଆ ସରିଲା। ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା ବୋଲି। ମୋର ବି ଏବେ କିଛି ଟିକେ କାମ ଅଛି ସାଙ୍ଗମାନେ, ତ ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, see you, take care, bye bye. ଆଉ ଗୋଟେ କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।